ଛୁରୀ ଧାର ମରିଯାଇଛି କି? ହଁ।
गया।
ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି। ଦେଖିପାରୁଥିବେ ରାତିରେ ଆଜି ଆମର ରୋଷେଇ ହେଉଛି। ଇଏ ଆମର ରୋଷେଇ କରୁଛନ୍ତି। ଆମର ପାଳି କରାହେଇକି ରୋଷେଇ ହେଉଛି। ଏଠି ଦେଖିପାରୁଥିବେ ଲିଷ୍ଟ ଲାଗିଛି। ବର୍ତ୍ତମାନ ସେ ପାଳିରେ ଅଛନ୍ତି। ସକାଳୁ ମୁଁ ରୋଷେଇ କରୁଛି, ରାତିରେ ସେ ରୋଷେଇ କରୁଛନ୍ତି। ମାନେ ସକାଳେ ମୋ ପାଳି, ତାଙ୍କର ରାତି ପାଳି। ଆଉ ସରି ସରି ଏଇଠି ଆମର ପାଳଙ୍ଗ ଶାଗ ଆସିଛି, ବଟ୍ ଆଜି ରାତିରେ ଆଇଦର ଏନାଦର କାଲିକି ହେବ। ଆଜି ଆମର ହେଉଛି, ସେ ବନାଉଛନ୍ତି। ସେ ପାଳଙ୍ଗ ଶାଗ ବନେଇ ପାରିବେନି ନା, ତାଙ୍କୁ ଏତେ ହାଇଫାଇ ଜିନିଷ ବନେଇ ଆସେନି। ସିର୍ଫ ଡାଲି ଆଣ୍ଡ ଖାଲି ଡାଲି ହିଁ ଆସେ ତାଙ୍କୁ, ଆଉ କିଛି ଆସେନି।
हे हरि राम।
ଆଉ ସବୁ ମୋତେ ଯାହା ସବୁ ରୋଷେଇ ମୋତେ ହିଁ ଆସେ। ଦେଖିପାରୁଥିବେ ସେ ଲଙ୍କା କଟନ କରୁଛନ୍ତି, ଛେଦନ କରୁଛନ୍ତି ଲଙ୍କାକୁ। ସେଇଠି ବସେଇଛନ୍ତି ତରକାରୀ। ଆଉ ମୁଁ ଟିକେ ତାଙ୍କୁ ହେଲ୍ପ କରିବାକୁ ଯାଇକି ଟିକେ ଅଟାକୁ ଚକଟି ମକଚି ଦେଇଛି। ଆଉ ଯେହେତୁ ସ୍ୱାମୀ ଧନ, କ'ଣ କହୁନ ରୋଷେଇବାସ ବିଷୟରେ?
हे प्रभु।
କଣ କହିଲ?
हे हरि राम कृष्ण जगन्नाथ प्रेमानंद, ये क्या हुआ?
କବାଟରେ ଖୋଲିଦିଅ, ଇଏ ଆସ ହାୱା। ସେ ଝରକାଟା କ'ଣ ପାଇଁ ବାର ବାର ଦେଇ ଦଉଛ ଯା?
ବର୍ଷା ରାତିରେ ଯୋଉ ବହୁତ ଛାଟିକି ବର୍ଷା ପଡ଼ିବା ପଡ ସବୁ।
ହୁଁ, ସକାଳ ହେଲା ମୁଁ ଗ୍ୟାସ୍ ଯାଉନି ପୁରା।
ହଁ, ଖୋଲିଦବୁ।
ହାତ ପାଉନି, ଖୋଲି ଦଉନୁ।
ଚଢ଼ିଯିବ।
ଚେୟାର ଭାଙ୍ଗି ହେଇଛି ପୁରା। ଭାଙ୍ଗିଲେ ମତେ ଚଢିବି ନା କଣ ତାପରେ? ଏ ଭଲ ରୋଷେଇ କରନ୍ତି, ଆଗରୁ ଭଲ ରୋଷେଇ କରୁଥିଲେ, ଏବେ ଆଉ ରୋଷେଇ କରିପାରୁନାହାନ୍ତି। ମିଲିଙ୍କର କାଲି ମିଲିଙ୍କର କଷା କରିବାକୁ ମିଲିଙ୍କର ଝୋଳ କରିବା। ସେ ଝୋଳ ଯେ ଝୋଳ, ତା ଭିତରେ ଚାରିଟା ଲୋକ ପହଁରିବେ। ପ୍ରଭୁ ପ୍ରଭୁ, ଆଉ ତମ ଡାକ ଶୁଣିବେ ତମକୁ ଲାଗୁଛି ନା? ମୁଁ ତାଙ୍କୁ କହିଲି ପାଳଙ୍ଗ ଶାଗ ଆଣିଛ, ଟିକେ ପାଳଙ୍ଗ ଶାଗ ତରକାରୀ କର, ମୁଁ ଖାଇବି। ନାଇଁ, ସିଏ ତାଙ୍କର କଦଳୀ ତରକାରୀ କରିଦେଲେ। ମାନେ ସହଜିଆ ଯୋଉଟା ହଉଛି କରୁଛନ୍ତି। ଆଉ ରୁଟିଟା ହଉଛି ଏମିତି ଭଲସେ କରିବ, ବୁଝିଲ ନା ନାଇଁ? ମୁଁ ରୁଟି ଗାଧୁଆଳେ ଖାଉଛି, ଦେଖିଲା ବେଳକୁ ଭଲ ଲାଗୁନି।
6 ଦିନ ପକେଇକି ତାକୁ ଖାଇବୁ, ମତେ ଭଲ ଲାଗିବ।
ରାତିରେ ରୁଟି କରି ଗାଧୁଆଳେ ଖାଇବନି? ରୁଟି 3 ଦିନ ରଖିକି ଖାଇନା ବି ଭଲ, କିଛି କଥା ନାହିଁ, କିନ୍ତୁ ସେମିତି ହବା ଦରକାର ସଫ୍ଟ। ତମେ ଯେମିତି ରୁଟି ବନଉଛ, କୁକୁର ବି ଖାଇବନି।
ଚଞ୍ଚଳିଆ କୁକୁର ଚଞ୍ଚଳିଆ।
କୁକୁର ତଳତଳିଆ କ'ଣ ମୁଁ ନା କ'ଣ? କ'ଣ ଦେବି? ଷଣ୍ଡୁ ଆସି ନିଅ। ମୁଁ ସବୁ ହେଲ୍ପ କରେ, ମୋର ହେଲ୍ପ ନେଚର ପିଲାଟେ ନା।
अभी मजा आएगा ना भिड़ो।
ଥାଏ। ଆଉ ସେ ରୋଷେଇ କରିସାରନ୍ତୁ, ଆପଣମାନେ ପୁରା ସିଧାସଳଖ ଦେଖିବେ, ପୁରା ଖାଇବେ ଲାଷ୍ଟକୁ। ଆଉ ମୁଁ ଖାଇବେ, ମୁଁ ଖାଇମି, ଆପଣମାନେ ଦେଖିବେ ଆଉ।
କପଡ଼ା ଭଲ କପଡ଼ା ନାହିଁ ଗୋଟେ ହାତ ପୋଛା ପାଇଁ ଏଠି।
ଭଲ କପଡ଼ା।
କପଡ଼ା ଯଦି ଯାହା ନଙ୍ଗୁରା କରିଛି, ଛି।
ତ ହେଇ ମୋ ଓଢ଼ଣୀର ପୋଛି ଦେଲେ ଲୋ।
ए उठा ले रे देवा, उठा ले रे बाबा।
ଦାମ ତମେ ହବ ନା ଏଇ ସାର୍ଟ ମୁଁ ଜାଣିଛ ନା, 500 ଟଙ୍କା ଦେଇ ସାର୍ଟ ଗୋଟେ କିଣିଛି। ତମେ ତା ଦେହରେ ଗୋଟେ ହାତ ଅଇଁଠା ମଇଁଠା ପୋଛୁଛ, ସଫା କରିବ ତାହେଲେ ତାକୁ।
ଏଇଠି ଯୋଉ ତରକାରୀ କେମିତି ପଡୁଛି ତରକାରୀ ଖାଉଛି।
ସେଇଠି ଖାଉଥିଲି।
ଖାଇଲା ବେଳେ ତ ହେଇଛି।
ଖାଇଲା ବେଳେ ତମେ ପୋଛା ମାରିବ, ତମ ପାଳି ରାତିରେ ପୋଛା ମାରିବ। ପୋଛା ତ କାଇଁ ମାରିବ?
ସକାଳୁ କରିବୁ, ମୁଁ ରାତିରେ ପୋଛା ମାରିବି।
ତାହେଲେ ତମେ ସକାଳୁ ରୋଷେଇ କର, ମୁଁ ରାତିରେ ପୋଛା ମାରିବି, ରୋଷେଇ କରିବି। ସକାଳୁ ଉଠିକି 8ଟା ମତେ ଏମିତି ପେଟେଇକି ଶୋଉଛ।
କେତେଟା ଅଟା କରିଛୁ?
ମୁଁ ଗାଧୁଆଳକୁ ନେମି ଟିକେ ରୁଟି, 3ଟା ମୁଁ ନେମି ରୁଟି।
ପାଣି ରହୁଛି ତମେ।
ପାଣିରେ ରଖିଥିଲି ନା, ତାଟିଆରେ ପାଣି ଥିଲା, ମୁଁ ଯୋଉ ରଖି ଢାଙ୍କିଦେନି ସେଇଟା।
ଏତିକି ସଫ୍ଟ କରି ମେଞ୍ଚେ ମେଞ୍ଚେ ଅଟା ପକେଇ ପୋଡ଼ିବି ପୁରା।
ସଫ୍ଟ ହେଇଛି, ସୁଦୁ ଟାଣ।
ଟାଣ।
ଗୁଳା ବନାଅ, ତାପରେ ହେଇଯିବ।
ନାଗି ଯାଉଛି ପଡ ପଡ ହେଇକି।
ଆଉ ଅଟା ଟିକେ ପକେଇ ଦେଇ ମକଚ।
ବାଳ କାମ ମୋର ପସନ୍ଦ ହଉନି।
ଜଷ୍ଟ ହାଲକା ପକେଇବ। ତମେ ଗୋଟେ ଭାଷା ମତେ କହୁଛ, ଗୋଟେ ବ୍ଲଗ ବନଉଛି ଲାଇଭ୍ରେ, ତମେ ଭାଷା ମତେ କହିବ। ଇନଷ୍ଟାଗ୍ରାମ ଲାଇଭ୍ରେ ଅଛି ମୁଁ।
ସବୁବେଳେ ନେଚର ଯିଏ ଯେମିତି ସବୁବେଳେ ସେମିତି ରହିବ ନା, ଆଉ କଣ ଲୋକ ଦେଖିବେ ଗୋଟେ ଆଉ ଭାବିବେ ଗୋଟେ।
ଓହୋ, ତାହେଲେ ତମେ ଏବେ ତମ ନେଚର ରହୁଛ?
ଲୋକଙ୍କ ଆଗରେ ଦେଖିବାକୁ ଭଲ, ପଛପଟେ ଗାଳି ନା।
ହଁ, ଲୋକଙ୍କ ଆଗରେ କହିବୁ, ମୁଁ ଧର ଗୋଟେ ତରକାରୀ ତମକୁ ରାନ୍ଧିଦେବି, ତମେ ଖାଇଦେଇ ଟାକା ଦେଇ କହିଦେବ ବଢ଼ିଆ ହେଇଛି, ଲାଇନ୍ ସେଟା ଭିଉ ଯିବ। ଆଉ ତମେ ଦେଖିଲା ବେଳକୁ ଲୋକଙ୍କ ଆଗରେ ମୁଁ ତରକାରୀ ରାନ୍ଧିଦେବି, ତମେ ବେଜିତ କରିଦେବ, ହଁ ଛି ଭଲ ହେଇନି। ସେଇଥିପାଇଁ ଆମର ଭିଉ ଯାଉନି। ଭିଉ ନ ଯିବାର କାରଣ ହେଉଛି ଏଇ ଗୋଟେ କାରଣ। ତୁମେ ଜଲ୍ଦି ଚକୁଡ଼ୁ ନଟା, ମୁଁ ଗୋଟେ ରୁଟି କରିବି, ମୁଁ ଦେଖେଇ ଦେଇ ପଳେଇବି। ନା, ମୁଁ ଗୋଟେ ରୁଟି କରିବି, ମୁଁ ଦେଖେଇ ଦେଇ ଯିବି।
ତତେ କୋଉଠି ବଡ଼ କରିଦେବି।
ବା, ଟିକେ ବଡ଼ ବଡ଼ କର।
ତାପରେ ବଡ଼ ବଡ଼ କରିଦେବି।
ଆରେ ଆମ ମୁଁ ନେଇଯିବି ଯୋଉଟା, ସେଇଟା ବଡ଼ ଟିକେ କର। ତୁଇ ବି ପୁରୀ ପୁରୀ ଏତିକି ବଡ଼ ବି ହଉନି ଇଆଡ଼େ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଫୋକସ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଗୁଳାଟା ଆପଣଙ୍କୁ କ'ଣ ପୁରୀ ନା ରୁଟି ବାତି ଦେଖାଯାଉଛି? ଶୁଦ୍ଧ ରୁଟି ବାତି ମାନେ ପୁରୀ ବାତି ଦେଖାଯାଉଛି।
ମୁଁ ତ ଖାଇବି, ମୁଁ କେମିତି କରିବି, କଣ କରିବି?
ତମେ ଖାଇବ, ମୁଁ ବି ଅଛି ଏଇଟା। ତମେ ଭୁଲିଗଲ ବୋଧେ ସକାଳ। ଏଠି ବେଲା ହଉଛି ଆମର।
ଏବେ ପତଳା କରିବି, ମତେ ଭଲ ଲାଗେ।
ଗ୍ୟାସ୍ ଲଗା ହେଇଛି ନା? ଆପଣମାନଙ୍କର ଯଦି କେଉଁଠି ରୋଷେଇ ଫୋଷେଇର ଘଣ୍ଟିକିଆ ରୋଷେଇ ଡାକିବାର ଅଛି, ଆମକୁ ଡାକନ୍ତୁ। ବେଶୀ ନୁହଁ, ଘଣ୍ଟେ ରୋଷେଇ କରିବେ, ମାତ୍ର 500 ଟଙ୍କା ଦେବ, ବେଶୀ କିଛି ଦରକାର ନାହିଁ। ଯିବେ, ପାର୍ଟ ଟାଇମ୍ ଜବ୍। ସ୍ୱାମୀମାନଙ୍କୁ ମଝିରେ ମଝିରେ ଏମିତି ଖଟେଇ ଆଉ ଖଟିନେ ସିନା ବୁଝିପାରିବେ।
ସେଥିପାଇଁ ମୋ ଦୁଃଖ କିଛି ନାହିଁ।
ବାସନଟା ବି ମାଜିଦବ ଆଜି।
ମୁଁ ଦୁଃଖ କରୁନି କି ଚିଲଉନି, ମୁଁ କାମ କରୁଛି।
ନା ନା, ଦୁଃଖ କରିବା କିଛି ଆବଶ୍ୟକ ହଁ।
ଶୁଣୁ, ଦୁଃଖ ଫୁଖ ଯା।
ବାସନଟା ବି ମାଜିଦବ।
देवा उठाले रे बाबा।
ସ୍ତ୍ରୀ ଲୋକ ନିଜେ କାମ କରି ବାହାରେ ରହିକି ନିଜ ବାସନ କୁସନ, ଦେହ ପା ଭଲ ମନ୍ଦ, କପଡ଼ା ଧୁଆ ସବୁ ରୋଷେଇବାସ କରୁଛନ୍ତି। ସ୍ତ୍ରୀ ହେବା ଦରକାର ନାହିଁ। ସ୍ତ୍ରୀ ଖଣ୍ଡେ ରୋଷେଇ କରିଦେଇକି ଭାଇ ବଡ଼ ବଡ଼ କଥା, ଇଏ କରୁଛୁ, ସିଏ କରୁଛୁ।
ହଉ ଚାଲନ୍ତୁ, ଆମେ ପଳେଇବା, ନହେଲେ ଏଠି ଏତେ ବେଜି ଦେଇପାରିବାନି।
ଘଣ୍ଟା କରୁଛୁ।
ଏଠି ଦେଖିପାରୁଥିବେ, ଆମ ଧନରେ ଖାଇବା ପରସୁଛନ୍ତି। ଓ ସରି, ଆସନ ଏଠି ପହଞ୍ଚିଛନ୍ତି, ମୁଁ ହିଁ ଏଠି ବଜେଇଛି।
बेटा मौज कर दी।
ଆମର ରୋଷେଇବାସ ରେଡି ହେଇଗଲାଣି, ଏବେ ପରୋସିବେ ମୋତେ ଖାଇବା। ଖାଉନ ଜଲ୍ଦି।
ମାଇଲା।
ଖାଇବେ ବୋଲି ମଣିଷ କେତେ ସମୟ ଅପେକ୍ଷା କରିବେ ଜାଣେ। ଏଇଟା ରୁଟି। ନା ନା, ମୁଁ ତାଟିରେ ଖାଇବି। ରୁଟି କେତେଟା ଖାଇବ ବାହାର କରି ନେଇଯାଅ, ସେଇଟା ବେଲା ରଖିଦିଅ ରୁଟି। ଏବେ ମୁଁ ଧନ ବନେଇ ନେଇ ଆସିଛନ୍ତି ପୁରା ଗରମ ଗରମ ରୁଟି ସହିତ ଗରମ ଗରମ।
ରୁଟି ଦେଖ, ରୁଟି କରିବୁ।
କାହାକୁ କହୁଛ?
ମତେ କହୁଛି।
ମତେ କହୁଛ? ନା, ମୁଁ ତ ତମ ଭଳିଆ କିଛି କରିପାରିବିନି। ଆଉ ତମ ତ ଇଣ୍ଟେଲିଜେଣ୍ଟ, ମାନେ ଖାଇବା କରିକି ଆଣିଲ, ମତେ କହିବା କଥା ଆଗ ଖାଅ ବୋଲି, ଆଉ ନିଜେ ଆଗ ଖାଇବ କହୁଛ ନାଇଁ କି? ସମ୍ମାନ ନାହିଁ।
ମୁଁ ମୋ ପାଇଁ ଖାଇବ।
ତମ କତିରୁ ସମ୍ମାନ ଆଶା କରିବା ମୋର ମୂର୍ଖାମି। This is my ମୂର୍ଖାମି। ପାଣି ପିଇଯାଅ, ୱାଟର ଡ୍ରିଙ୍କ କର।
ଗୋଟେ ଆଳୁ, ଗୋଟେ କଦଳୀ।
ଗୋଟେ ଆଳୁ ଗୋଟେ କଦଳୀ ପକେଇକି ତରକାରୀ କଲିଚ ଖନୁ ମୁଁ ଥନୁ କ।
ଖାଲି ଖାଇବା ସବୁ।
ଖାଲି ନଚୁନା ନଚୁନା ଟମାଟୋ, ପିଆଜ ଆଉ କ'ଣ ପକେଇଥାନ୍ତା କି? ମୁଁ ଯାଉଛି ଖାଇମି, ଟିକେ ଥଣ୍ଡା ହେଇଯାଉ ତରକାରୀ, ମୁଁ ଖାଇମି।
ରସୁଣ ପିଆଜ ଖାଇବା।
କିଏ କହିଲା ରସୁଣ? ମତେ ଟିକେ ଖୋଇ ଦଉନ, ଟିକେ ଦିଅ ମ, ଟିକେ ଖୋଇ ଦିଅ ମ।
ମୁଁ ରୋଷେଇ କରି ତତେ କହିଦେବି।
ହଁ, ଟିକେ ଦିଅ ମ।
ଏ ଖା।
ଟିକେ ଦିଅ ମ, ଟିକେ ଦିଅ। ଧନ ତରକାରୀ ବେକାର ଅଛି।